ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏହି ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା ଏବଂ ଭରସା ଯେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ସେଇଭଳି ଭଲରେ ରୁହନ୍ତୁ ଏବଂ ଆପଣଙ୍କ ମୁହଁରେ ସବୁବେଳେ ହସ ଖେଳି ରହୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ପୁରା ଧମାକେଦାର ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେ ନାହିଁ, କାହିଁକି ନା ବହୁତ ସବୁ ଜିନିଷ ଏବଂ ବହୁତ ସବୁ ତଥ୍ୟ ଆପଣମାନଙ୍କୁ ମୁଁ ସେୟାର କରିବାର ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଯେଉଁ ଏବେ ସବୁ ମୁଭି ଗୁଡ଼ା ଆସୁଛି, ସବୁ ଭଲ ଭଲ କଣ୍ଟେଣ୍ଟ ବା ରିଏଲ୍ ଷ୍ଟୋରିକୁ ନେଇକି ବେସ୍ କରିକି ମୁଭି ସବୁ ସେମାନେ ତିଆରି କରୁଛନ୍ତି, ଯେଉଁଟାକି ଓଡ଼ିଆ ଦର୍ଶକଙ୍କୁ ପୁଣି ଥରେ ହଲ୍ର ମୁହଁକୁ ଟାଣି ନେଉଛି, ଯେଉଁଟାକି ଭଲ କଥା। କାରଣ ଆମ ଓଡ଼ିଆ ମୁଭି ଯଦି ଆମେ ନ ଦେଖିବା, ଆଉ କିଏ ଦେଖିବ? କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଆପଣଙ୍କ ସହିତ କଥା ସେୟାର କରିବା ପାଇଁ ଯାଉଛି। ଏବେ ରିସେଣ୍ଟ ଡିସେମ୍ବର 20 ତାରିଖରେ ମୁଭି ରିଲିଜ୍ ହେବାକୁ ଯାଉଛି। ମୁଭିର ନାଁ ହେଉଛି ପରବ। ଏଥିରେ ଆମର ଲିଡ୍ ଆକ୍ଟର ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍ ଏବଂ ଅନୁ ଚୌଧୁରୀ ମ୍ୟାମ୍, ଦୀପନ୍ୱିତ ସାର୍, ଜୟପ୍ରକାଶ ସାର୍, ଭଲ ଭଲ ଓଡ଼ିଆ କଳାକାରମାନେ ଅଛନ୍ତି। ଡିସେମ୍ବର 20ରେ ରିଲିଜ୍ ହେବାକୁ ଯାଉଛି। ମୁଭିର ଷ୍ଟୋରି ଥିଲା, ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ମୁଭିର ଷ୍ଟୋରି ଅଛି ଏଥିରେ ଆମ ଓଡ଼ିଶାର ଯେଉଁ ଗଣତନ୍ତ୍ରର ଯେଉଁ ମାନ୍ୟତା ପାଇଥିଲା, ସେଇ କଣ୍ଟେଣ୍ଟକୁ ନେଇକି, ଭଲ ଦମଦାରିଆ କଣ୍ଟେଣ୍ଟକୁ ନେଇକି ଆମ ପ୍ରଡ୍ୟୁସର ସାର୍ ଆସୁଛନ୍ତି, ଦୀପେନ୍ଦ୍ର ସାମଲ ସାର୍, ଯେଉଁଟାକି ଭଲ କଣ୍ଟେଣ୍ଟ, ଆମ ଓଡ଼ିଆର, ଓଡ଼ିଶାର ସ୍ୱାଭିମାନର କଥାକୁ ନେଇକି ମୁଭି ଆସୁଛି। ମାନେ ଆମେ ନିଶ୍ଚିତ ଦେଖିବା, ସୁନିଶ୍ଚିତ ଦେଖିବା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଦୁଃଖର କଥା, ଯେଉଁଟାକି ମୋତେ ଟିକିଏ ହାଲକା ଦୁଃଖ ଲାଗୁଛି, କାରଣ ଡିସେମ୍ବର 20ରେ ମୁଭି ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଡିସେମ୍ବର 5 ତାରିଖ ଦିନ କ'ଣ ରିଲିଜ୍ ହେବାକୁ ଯାଉଛି ଭାବିଲେ? ପୁଷ୍ପା 2 ରିଲିଜ୍ ହେବାକୁ ଯାଉଛି। ପୁଷ୍ପା 2 ସହିତ କ'ଣ ପରବ ଯେଉଁ ମାନେ କ'ଣ ତାର ଯେଉଁ ଟକ୍କର ଆମ ଓଡ଼ିଆ ମୁଭି କ'ଣ ଦେଇପାରିବ? ମୋ ହିସାବରେ ମୁଭିଟିକୁ ପୋଷ୍ଟପୋନ୍ କରିବା ସୁନିଶ୍ଚିତ ଭାବରେ ଭଲ ହେବ, କାରଣ ଅଲ୍ ଇଣ୍ଡିଆରେ ସମସ୍ତେ ଦର୍ଶକ ବନ୍ଧୁ ଆମର ୱେଟ୍ କରିକି ବସୁଛନ୍ତି ପୁଷ୍ପା 2 କେବେ ରିଲିଜ୍ ହେବ। ଯଦି ବି ଆପଣଙ୍କ ଓଡ଼ିଆ ମୁଭିକୁ, ମାନେ ଆମ ଓଡ଼ିଆ ମୁଭିକୁ ଯଦି ହଲ୍ ଲିଷ୍ଟ, ମାନେ ହଲ୍ରେ ଯେଉଁ ଲିଷ୍ଟ ମିଳେ, ଯଦି ମିଳିବ, କିନ୍ତୁ ତାର ଶୋ ପ୍ରାୟ ମିଳି ନପାରେ, କାହିଁକି ନା ପୁଷ୍ପା 2 ପୁରା ସବୁ ହଲ୍ରେ ହାଉସଫୁଲ୍ ଯିବାକୁ ଯାଉଛି। କାରଣ ସେଇ ପାଖାପାଖି ଡେଟ୍ରେ ରିଲିଜ୍, ମାନେ ଯଦି ରିଲିଜ୍ ହେବ, ତାହେଲେ ଭଲ କଣ୍ଟେଣ୍ଟର ଯେଉଁ ଆମର ମୁଭି ଥିଲା, ପୁରା କ'ଣ କହିବି, ସେଇଟା ସମସ୍ତ ଦର୍ଶକ ଦେଖିପାରିବେ ନାହିଁ, ଯାହାଫଳରେ ବହୁତ ଆମ ଓଡ଼ିଆ ମୁଭିକୁ ଯେଉଁ ମାନେ କ'ଣ ଗୋଟେ ଦୁଃଖ ଲାଗିଲା ଭଳିଆ ଲାଗିବ, ଆମ ସବୁ ଦର୍ଶକ ବନ୍ଧୁକୁ ଦୁଃଖ ଲାଗିବ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ମୁଭିଟିକୁ ଆପଣ ପୋଷ୍ଟପୋନ୍ କରିଦିଅନ୍ତୁ, ପୁଣି ଅଲଗା ଡେଟ୍ରେ ରିଲିଜ୍ କରନ୍ତୁ, ନହେଲେ ଜାନୁଆରୀ ପାଖାପାଖି ରିଲିଜ୍, ମାନେ ରିଲିଜ୍ କରନ୍ତୁ, ଯେଉଁଟାକି ଭଲ ହେବ। କାରଣ ପୁଷ୍ପା 2ରେ ଯେଉଁ ଯେତିକି କ୍ରେଜ୍ ଅଛି, ପରବ ପ୍ରାୟ ସେତିକି ଦେଇ ନପାରେ। ତେଣୁ ଆଶା ଅଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି। ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଏଇଭଳିଆ ସବୁ ଆହୁରି ଅପଡ଼େଟ୍ ଏବଂ ଧମାକେଦାର ଅପଡ଼େଟ୍ ଦେବା ପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ରେଡ଼ି ଅଛି। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।